ଅସନ୍ତୁଷ୍ଟକୁ ମନେଇବା ପାଇଁ ବିଜେଡିର ଉଦ୍ୟମ। ବିଜେଡି ସାଂସଦ ସୁବାସ ସିଂ ସରକାରୀ ବାସଭବନରେ ରୁଦ୍ଧଦ୍ୱାର ବୈଠକ ବସିଛି। ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କୁ ବୁଝାଯାଉଛି। ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରିଛନ୍ତି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ରୁଦ୍ଧଦ୍ୱାର ବୈଠକ।
ଆଜି ଆମକୁ ମାନନୀୟ ରାଜ୍ୟ ସାଧାରଣ ସମ୍ପାଦକ ସଂଗଠନ ସେ ଆମକୁ ଡାକିଥିଲେ ଏବଂ ଆମମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ ଯେ ଆମମାନେ କେମିତି ନିର୍ବାଚନରେ ଭଲ କରିବୁ ଏବଂ ଆମର ମାର୍ଜିନ୍ ଅଫ୍ ଯେଉଁ ଭୋଟ କେମିତି ଅଧିକା ହେବ ଏବଂ ଆମେ ଅଧିକରୁ ଅଧିକତର ଭୋଟରେ ଜିତିପାରିବୁ।